ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ନିମନ୍ତେ ଗୋଟିଏ ଗଛକୁ ନେଇ ଆସିଛି। ଏହା ହେଉଛି କାଞ୍ଚନ ବୃକ୍ଷ। ଆଜ୍ଞା ଦେଖନ୍ତୁ, ଏହି ଗଛକୁ ଆପଣମାନେ ଭଲ ଭାବରେ ଚିହ୍ନନ୍ତୁ। ଏହା ପଲ୍ଲୀ ଗାଁ ମାନଙ୍କରେ ଏହାର ପତ୍ର ତୋଳିକି ଦୈନିକ ଖାଆନ୍ତି, ରାନ୍ଧିକି ଖାଆନ୍ତି, ଯାହାଦ୍ୱାରା କି ସେମାନଙ୍କର ରକ୍ତ ଦୋଷକୁ ଭଲ କରେ। ଏହା ବ୍ୟତୀତ କାଚୁ, କୁଣ୍ଡିଆ, ଏକ୍ଜିମାକୁ ଭଲ କରେ। ଏହା ବ୍ୟତୀତ ରକ୍ତର ଯେକୌଣସି ବ୍ଲଡ଼ ଯଦି ପ୍ୟୁରିଫାଏ ହେଉନି, ତାହେଲେ ଏଇ ଛାଲିକୁ ଯଦି ଦୈନିକ ଖାଇଲେ ଆପଣମାନେ ନିଶ୍ଚିତ ଭାବରେ ବ୍ଲଡ଼ ପ୍ୟୁରିଟା ଭଲ ହେବ। ଏହା ବ୍ୟତୀତ ଯେଉଁମାନଙ୍କର ହାତର, ଗୋଡ଼ରେ, ପେଟରେ କୌଣସି ପ୍ରକାର ଗୁଳା ଗୁଳା ହୋଇଯାଇଥାଏ, ପିଣ୍ଡୁଳା ଆକାର ହୋଇଯାଇଥାଏ, ତାହେଲେ ଏହି ଛାଲିକୁ ଯଦି ବାଟିକିରି, ଛାଣିକିରି, କୁଟିକିରି ସକାଳୁ ସନ୍ଧ୍ୟା ଚାମଚ ଲେଖା ଖାଇଲେ ଆପଣମାନଙ୍କର ସେଇ ଗୁଳା ଗୁଳା ହେବାଟା ଦେହରେ ଭଲ ହେଇଯିବ, ଗ୍ୟାରେଣ୍ଟି କାମ ଦେବ, ଯାହାକି ମୁଁ ପରୀକ୍ଷିତ କରି ଆସିଛି। ଏହା ବ୍ୟତୀତ ଆପଣମାନେ ଦେଖିବାକୁ ପାଇବେ, ଆୟୁର୍ବେଦିକ ନିର୍ଘଣ୍ଟ ଶାସ୍ତ୍ର ହିସାବରେ ବୃକ୍ଷଲତା କଳ୍ପଦ୍ରୁମ ମାଧ୍ୟମରେ ମଧ୍ୟ ବହୁତ ପ୍ରକାର କାଞ୍ଚନର ବ୍ୟବହାର କରାଯାଇଛି। ଯାହାକୁ ଆପଣମାନେ ଦେଖୁଛନ୍ତି, ଏହା ହେଉଛି କାଞ୍ଚନ ଗଛ। ଏହି ଗଛର ଛାଲିକୁ ହିଁ ଆପଣମାନେ ବ୍ୟବହାର କରିବେ, ପତ୍ରକୁ ବ୍ୟବହାର କରିବେ, ଆପଣଙ୍କ ସମ୍ପୂର୍ଣ୍ଣ ରୋଗର ନାଇକି ବ୍ଲଡ଼ ପ୍ୟୁରିଫାଇ କରାଯିବ। ଆପଣମାନେ ଥରେ ବ୍ୟବହାର କରି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।